ପିଲେ, ଆଜି ଆମେ ଜାଣିବା ଓଡ଼ିଆରେ 12ଟି ମାସର ନାମ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ବୈଶାଖ। ଇଂରାଜୀରେ ଏପ୍ରିଲରୁ ମେ ମାସକୁ ବୈଶାଖ ମାସ କୁହାଯାଏ। ନମ୍ବର 2, ଜ୍ୟେଷ୍ଠ। ଇଂରାଜୀରେ ମେରୁ ଜୁନ୍ ମାସକୁ ଜ୍ୟେଷ୍ଠ ମାସ କୁହାଯାଏ। ନମ୍ବର 3, ଆଷାଢ଼। ଇଂରାଜୀରେ ଜୁନ୍ରୁ ଜୁଲାଇ ମାସକୁ ଆଷାଢ଼ ମାସ କୁହାଯାଏ। ନମ୍ବର 4, ଶ୍ରାବଣ। ଇଂରାଜୀରେ ଜୁଲାଇରୁ ଅଗଷ୍ଟ ମାସକୁ ଶ୍ରାବଣ ମାସ କୁହାଯାଏ। ନମ୍ବର 5, ଭାଦ୍ରବ। ଇଂରାଜୀରେ ଅଗଷ୍ଟରୁ ସେପ୍ଟେମ୍ବର ମାସକୁ ଭାଦ୍ରବ ମାସ କୁହାଯାଏ। ନମ୍ବର 6, ଆଶ୍ୱିନ। ଇଂରାଜୀରେ ସେପ୍ଟେମ୍ବରରୁ ଅକ୍ଟୋବର ମାସକୁ ଆଶ୍ୱିନ ମାସ କୁହାଯାଏ। ନମ୍ବର 7, କାର୍ତ୍ତିକ। ଇଂରାଜୀରେ ଅକ୍ଟୋବରରୁ ନଭେମ୍ବର ମାସକୁ କାର୍ତ୍ତିକ ମାସ କୁହାଯାଏ। ନମ୍ବର 8, ମାର୍ଗଶିର। ଇଂରାଜୀରେ ନଭେମ୍ବରରୁ ଡିସେମ୍ବର ମାସକୁ ମାର୍ଗଶିର ମାସ କୁହାଯାଏ। ନମ୍ବର 9, ପୌଷ। ଇଂରାଜୀରେ ଡିସେମ୍ବରରୁ ଜାନୁଆରୀ ମାସକୁ ପୌଷ ମାସ କୁହାଯାଏ। ନମ୍ବର 10, ମାଘ। ଇଂରାଜୀରେ ଜାନୁଆରୀରୁ ଫେବୃଆରୀ ମାସକୁ ମାଘ ମାସ କୁହାଯାଏ। ନମ୍ବର 11, ଫାଲ୍ଗୁନ। ଇଂରାଜୀରେ ଫେବୃଆରୀରୁ ମାର୍ଚ୍ଚ ମାସକୁ ଫାଲ୍ଗୁନ ମାସ କୁହାଯାଏ। ନମ୍ବର 12, ଚୈତ୍ର। ଇଂରାଜୀରେ ମାର୍ଚ୍ଚରୁ ଏପ୍ରିଲ ମାସକୁ ଚୈତ୍ର ମାସ କୁହାଯାଏ। 12ଟି ମାସର ନାମ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।